ପୋଲିସକୁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ନମନ 2023 ଆୟୋଜିତ। ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ତଥା ହ୍ୱାଇଟ୍ କାନଭାସ୍, ପୋପା ଏବଂ ସ୍ମାଇଲ୍ସ ପ୍ଲିଜ୍ ଟ୍ରଷ୍ଟ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନମନ କାର୍ଯ୍ୟକ୍ରମର ଏହା ହେଉଛି ଦ୍ୱିତୀୟ ସଂସ୍କରଣ। କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ ତଥା କମେଡିଆନ୍ ଯୋଗ ଦେଇଥିଲେ। ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ପୋଲିସ ସେବାଧିକାରୀ ଏବଂ ତାଙ୍କ ପରିବାର ଲୋକ। କମିଶନରେଟ୍ ପୋଲିସ ଏବଂ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ସମ୍ମାନ ଦେବାର ଏହା ଏକ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଅଭିନେତା ତଥା ଅନୁଷ୍ଠାନର ଉପାଧ୍ୟକ୍ଷ ସବ୍ୟସାଚୀ ମିଶ୍ର।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ ହେଉଥାଏ, କିନ୍ତୁ ତାକୁ କେବେ ଧନ୍ୟବାଦ ଦେବାର ସୁଯୋଗ କେବେ ମିଳେନି। ଯଦିଓ ମନ ଭିତରେ ଆମେ ଗାଡ଼ିରେ ଗଲାବେଳକୁ ତାଙ୍କୁ ଦେଖିକି ଭାବୁ, ଆହା ବିଚରା କେତେ ଖରାରେ ଠିଆ ହେଇଛନ୍ତି, ଏହେ କେତେ ଟେନସନ୍ରେ ଅଛନ୍ତି, କିନ୍ତୁ କେବେ ପହଞ୍ଚିକି ତାଙ୍କ ପାଖରେ ଆମେ ତାଙ୍କୁ ଧନ୍ୟବାଦ ଦେବାର ସୁଯୋଗ ପାଉନା। ନମନ ହେଉଛି ସେଇ ସୁଯୋଗ ଯେଉଁଠି ଓଲିଉଡ଼ର ସବୁ କଳାକାର, ଓଡ଼ିଶାବାସୀ, ଅନେକ ଜାଗାରୁ ଦର୍ଶକ ଆସିକି ଏକାଠି ହୁଅନ୍ତି। ଆଜି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ବସିକି ପୋଲିସ ପରିବାରକୁ ନମନ କରୁଛନ୍ତି।